ଟୋକା ଦେଖିନି କଣ ହଉଛି। ଆରେ ପ୍ରଭୁ, ଡ୍ରେସ୍ କୁଆଡ଼େ ଗଲା?
ଆମେ ସିନ୍ଦୁର ସହସ୍ରଧାର, ଆମେ ସିନ୍ଦୁର ସହସ୍ରଧାର।
କିଏ ରେ? କିରେ, କିଏ ରେ? କଣ ମାରୁଛି? ଯୋଉଟା କନମଣିଆ ତାକୁ ଦିଅନି। କି ହସ ଲୋ! ତୁ ଆସିବୁ। ଦାନ୍ତ ପୋକ ଖାଇଲାଣି, ଦେଖିନା, ଦାନ୍ତ ପୋକ ଖାଇଗଲାଣି। ଆ ଆ ଆ ଆ ଆ ଏଇ ଓ ଏଇ ରେ ବାପରେ ବାପରେ ବାପରେ! ଧୀରେ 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 ଧୀରେ। ଜଗୁନୁ ଭାଇ କି। ଭୁଲ ଭାଲ କଲ୍ ଲଗେଇ ଦେଇ ସାରିଲାଣି। ତ ଆମର ଆଜି ଫିଷ୍ଟ ଆରମ୍ଭ ହେଇଗଲା। ତ ଚିକେନ ରେଟ୍ ଶସ୍ତା ତ ଯାଉନୁ ଆସୁନୁ ଖାଉଛୁ। ଆଉ 100 ଟଙ୍କା ଲେଖା କିଲୋ, ଆଉ 50 ଟଙ୍କା ଲେଖା, 60 ଟଙ୍କା ଲେଖା ଆଦାୟ କଲେ ଫିଷ୍ଟ ହେଇଗଲା ନା କଣ ଭଳିଆ? ଆଳୁ ଦିଟା ପଡ଼ିବ, ଚିକେନ ଯାହାକୁ ଯେତେ। ଏଇ ଦେଖ, ସେ ପନିକି ଦେଖ। ତୁ ତ ଦେଖିବୁ, ପନିକି ଦେଖିବୁ, ହସି ହସି ଗଡ଼ିଯିବୁ। ଆରେ ସତରେ ଦେଖ, ପନିକି ଦେଖ।
ଏତେ ଛୋଟ କଣ ନାଇଁ?
ତୁ ସେ ପନିକି ଦେଖ ଟିକେ।
ଆଉ ତାକୁ ଥୋଇକିରି ହାଣିଦେ।
ତ ଆମର ହାପି
ଥିଲା ଲୁହାର ପୁରା ହେଇଥିଲା।
ସେ ଲୁହାର ପୁରା ଇଏ ହେଇଗଲାଣି। ସିଆଡ଼େ ସେ ତା ଧାର ନାହିଁ।
ଧାର ନାହିଁ ନା, କିଏ ନେଇ ପଳେଇଲାଣି।
ବଢ଼ିଆ ସେ ବୋତଲ ପକେଇଲୁ, ପକଉନୁ, ପକା। ତ ଆମର ଆଉ ବୋଟଲ କିଛି ମିଳିଲା ନା, ସୋରିଷ ତେଲ ଏଇଥିରେ ଆଇଲା। ମୁଁ କଣ ପିଇ ଦେଇଥାନ୍ତି। ମୁଁ ଖୁସି ହେଇଯାଇଥିଲି ବୋଧେ କିଏ ଆଣିଛି ପିଇବା ଲାଗି।
ସେ ଯୋଉ କାଳ ଯାଇଥିଲା ତା ସାଙ୍ଗରେ, ସେ ନେଇକିରି ଆସିଥାନ୍ତା। ସେ ବାଟରେ ପିଇ ଦେଇଥିଲା। ସେ ତ ମାନେ ମୋ ଦେହ ତ ଲାଗୁନି, କିନ୍ତୁ ଯାହା ପାଉଛି ତାହା ଖାଇବ। ଆଖି କଣ କହିଲୁ, ଗୋଟେ ଆଖି ବଡ କିନ୍ତୁ ତା ପେଟ ଛୋଟ। ଭୁବନା କୋଉ ପଟୁ ଗଲା?
ଘରୁ ଯାଇଛି, ଘରୁ ଆସିବ।